ନାଗସ୍ୱଗୋତ୍ର ଶ୍ରୀମାନ ରବୀନ୍ଦ୍ର ଦାସଂ ତସ୍ୟ କଇଠପଲ୍ଲୀ ଗ୍ରାମବାସୀନାं ନାନା ଜାତୀନାं ନାନା କାମନାं।
ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଜାତି ଅନ୍ତର୍ଜାତି ସହିତାନାं ସର୍ବେଷାं ସର୍ବେ ଜନାନାं ତସ୍ୟ ଆବାଳ ବୃଦ୍ଧବନିତାନାं ଗୋମହିଷାଦି ପଶୁପକ୍ଷୀ କୀଟପତଙ୍ଗାଦୀନାं ଆଦିତ୍ୟାଦି ନବଗ୍ରହାणां मध्ये ଗୋଚରେ ଲଗ୍ନେ ବା ଅଷ୍ଟବର୍ଗେ ସ୍ଥୂଳ ଦଶା, ସୂକ୍ଷ୍ମ ଦଶା, ପ୍ରାଣାଦି ଦଶା, ନାକ୍ଷତ୍ରିକ ଯୋଗିନୀ ଦଶାୟାं ଯେ ଯେ ଗ୍ରହା ଦୁସ୍ଥାନସ୍ଥା ବସି ତେଷାं ଶୁଭ ଫଳ ପ୍ରାପ୍ତାର୍ଥେ, ଯେ ଯେ ଗ୍ରହା ସୁସ୍ଥାନସ୍ଥା ବସି ତେଷାं ଅତି ଶୁଭ ଫଳ ପ୍ରାପ୍ତାର୍ଥେ ଜ୍ୟୋତିଷ ଶାସ୍ତ୍ର କେରଳୀୟ ଦଶା ସଂସୂଚିତ ପଦେନ୍ଦୁ ଭୂତ ଭବିଷ୍ୟତ ବର୍ତ୍ତମାନ ତ୍ରୈକାଳିକ ସ୍ନାପଚାର ଦୋଷ ପରିହାରାର୍ଥେ ଆଧ୍ୟାତ୍ମିକ ଆଦିଭୌତିକ ଆଦିଦୈବିକ ତାପତ୍ରୟ ନିବୃତ୍ତାର୍ଥେ ଶତ୍ରୁ ନୀଚାତି ନୀଚ ରାଜଯୋଗ ପ୍ଲାବାଦିନିଷ୍ଠ ସ୍ଥାନସ୍ଥିତ ଗ୍ରହ ଦୋଷ ବ୍ୟାପାହନାର୍ଥେ ଏକାହିକ ଦ୍ୱାହିକ ତ୍ରାହିକ ଜାମିକ ଅର୍ଦ୍ଧଜାମିକ ବାତ ପିତ୍ତ କଫ ଜ୍ୱର ସନ୍ନିପାତ ଗଳଗଣ୍ଡାଦି ରୋଗାଣାଂ ପ୍ରଶମନାର୍ଥେ ଅଗ୍ନିଭୟ ଚୌରଭୟ ଭୂତଭୟ ପ୍ରେତଭୟ ଡାକିନୀ ଭୟ ପରକୃତ ପରିଶ୍ରମାଣ ମନ୍ତ୍ରଦତ୍ରତାଚନ ଭେଦଭାବ ବଶୀକରଣ ସ୍ତମ୍ଭନ ମାରଣ ବିଦ୍ୱେଷ ମୋହନାଦି ମହାଭୟ ନିବାରଣାର୍ଥେ ନିୟତା ନିୟତି ଯୋଗଦ ତ୍ରିବିଧରିଷ୍ଟ ମୂଳକାପମୃତ ପ୍ରଶମନାର୍ଥେ ସର୍ବଶତ୍ରୁକ୍ଷୟାର୍ଥେ ଆରୋଗ୍ୟ ପୂର୍ବକ ପରମାୟୁ ବିବୃଦ୍ଧାର୍ଥେ ସରକାରୀ ବେସରକାରୀ କ୍ଷେତ୍ରେ।